Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ତମମାନେ ମୁଖ୍ୟତଃ ନିଜର ଯେଉଁ ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ପ୍ରିପାରେସନ୍ ହେଉଛ, ଏହି ବୋର୍ଡ଼ ପରୀକ୍ଷାର ପ୍ରିପାରେସନ୍ରେ ତୁମକୁ ଯଦି ଭଲ ସ୍କୋର କରିବାକୁ ଅଛି, ତେବେ ନିହାତି ରୂପେ ବିଜ୍ଞାନ ସବଜେକ୍ଟ ଉପରେ ଟିକେ ଅଧିକ ଫୋକସ୍ କରିବା ନିହାତି ଆବଶ୍ୟକ। ଠିକ୍ ଅଛି? କାହିଁକିନା ଯଦି ଏହି ବର୍ଷ ତୁମେ ଯଦି ଏହି ବିଜ୍ଞାନ ସବଜେକ୍ଟ ଉପରେ ଯଦି ଅଧିକା ଫୋକସ୍ କରିଥିବ, ତ ତୁମେ ତ ଏହି ଦଶମ ପରୀକ୍ଷାରେ ତ ଭଲ ସ୍କୋର କରିପାରିବ। ଏହା ସହିତ ତୁମେ ଭବିଷ୍ୟତରେ ଯେଉଁ ବି କିଛି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବ, ତା ପାଇଁ ମଧ୍ୟ ଏହି ବିଜ୍ଞାନ ସବଜେକ୍ଟ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ସ୍ପେଶିଆଲି ପିଲାମାନେ, ସେଇ ବିଜ୍ଞାନ ସବଜେକ୍ଟ ଗୋଟେ ଅଧ୍ୟାୟ ହେଉଛି, ଯାହାକି ମୁଖ୍ୟତଃ ତୁମର ଭୌତିକ ବିଜ୍ଞାନର ଅଟେ, ଯାହାର ନାମ ହେଉଛି ଧାତୁ ଓ ଅଧାତୁ, ବା ଯାହାକୁ ଆମେ ମେଟାଲ ଅର୍ ନନ୍ ମେଟାଲ ବୋଲି ଆମେ କହୁଛେ। ଠିକ୍ ଅଛି? ତ ପିଲାମାନେ, ଆମେ ମୁଖ୍ୟତଃ ଏଇ ଯେଉଁ ଧାତୁ ଅଧାତୁ ଚାପ୍ଟରଟାକୁ ଦୁଇଟି ପିରିୟଡ଼ରେ ଶେଷ କରିବା। ଠିକ୍ ଅଛି? ତ ଏହି ପିରିୟଡ଼ରେ ଆମେ ଏଇ ଧାତୁ ଅଧାତୁ ଚାପ୍ଟରର ପ୍ରାୟ 50% ସରିବା, ଆଉ 50% ଅନ୍ୟ ଏକ ପାର୍ଟରେ ସରିବା। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମୁଖ୍ୟତଃ ଏହି ସମସ୍ତ ଟପିକକୁ ଆମେ, ଜଷ୍ଟ ଏ ସେକେଣ୍ଡ, ପଢ଼ିବା। ଠିକ୍ ଅଛି? ତ ମୁଖ୍ୟତଃ ଦେଖ, ଏଥିରେ ଆମେ ଆଲୋଚନା କରିବା ଧାତୁ ଅଧାତୁ ଚାପ୍ଟରର ଉପକ୍ରମ କ'ଣ ଅଛି, ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ ଅଟେ, ଅଧାତୁ ଗୁଡ଼ିକର ଭୌତିକ ଗୁଣ କ'ଣ ଅଛି, ତ ଭୌତିକ ଗୁଣକୁ ଆଧାର କରି ଧାତୁମାନଙ୍କର କ'ଣ ଅଛି, ଅଧାତୁମାନଙ୍କର କ'ଣ ଅଛି, ଏହା ସହିତ ଅଧାତୁମାନେ କେଉଁ ପ୍ରକାର ରାସାୟନିକ ଗୁଣ ପ୍ରଦର୍ଶନ କରନ୍ତି, ଧାତୁମାନେ କ'ଣ ରାସାୟନିକ ଧର୍ମ ପ୍ରଦର୍ଶନ କରନ୍ତି, ଧାତୁ ଅମ୍ଳ ସହ ଯେତେବେଳେ ପ୍ରତିକ୍ରିୟା କରେ କ'ଣ ହୁଏ, ଧାତୁର ଯେତେବେଳେ ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା କରେ କ'ଣ ହୁଏ, ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରେ, ଆୟନିକ ଯୌଗିକର ଧର୍ମ କ'ଣ ଆଉ ଧାତୁର ଉପସ୍ଥିତି କ'ଣ। ଠିକ୍ ଅଛି? ଏତିକି ଜିନିଷ ଅଛି। ଆ ଭିତରେ ଆମେ ପାଖାପାଖି ଏଇ ଧାତବ ଲବଣ, ଏଇ ଯେଉଁ ଟପିକ୍ ଗୁଡ଼ିକ ଅଛି, ଏତିକିକୁ ଆମେ ଆଜି ଏଇ ଭିଡ଼ିଓରେ କଭର କରିବା। ଏତିକି ପ୍ରାୟ 50% ଅଟେ, ଆଉ ଏତିକି ଆଉ 50% ଅଟେ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ପୃଥିବୀରେ ମୁଖ୍ୟତଃ ଯେତେ ଗୁଡ଼ିଏ ଆମେ ବସ୍ତୁ ଦେଖୁଛେ, ସେ ସମସ୍ତ ବସ୍ତୁକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ପ୍ରଥମ ହେଉଛି, ଜାଣି ରଖ, ମୌଳିକ, ଆଉ ଗୋଟେ ହେଉଛି ଯୌଗିକ, ଆଉ ଗୋଟେ ହେଉଛି ମିଶ୍ରଣ। ତ ପୃଥିବୀରେ ଆମେ ଯେତେ ଗୁଡ଼ିଏ ବସ୍ତୁ ଦେଖୁଛେ, ସବୁ ଯାକ ମୁଖ୍ୟତଃ ଏଇ ତିନି କ୍ୟାଟାଗୋରୀ ଡିଭାଇଡ଼ କରାଯାଇଛି। ଆ ଭିତରୁ ପିଲାମାନେ, ଯେଉଁ ମୌଳିକ ଯୌଗିକ ଅଛନ୍ତି, ଏମାନେ ମାନେ ବା ମୌଳିକ ଯୌଗିକରେ ଯେଉଁ ପଦାର୍ଥ ଗୁଡ଼ିକ ଯିବେ, ସେମାନେ ମୁଖ୍ୟତଃ ଗୋଟିଏ ପ୍ରକାର କଣିକାରେ ତିଆରି, କିନ୍ତୁ ମିଶ୍ରଣରେ ଯିଏ ଥିବ ସିଏ ଏକାଧିକ କଣିକାରେ ତିଆରି ଅଟେ। ଠିକ୍ ଅଛି? ପୁନର୍ବାର ଏ ଯେଉଁ ମୌଳିକ ଯୌଗିକ ଭିତରୁ ଯଦି ଆମେ ମୌଳିକ କଥା ଚିନ୍ତା କରିବା, ଏ ମୌଳିକ ପୁନର୍ବାର ଆଉଥରେ ତିନି ପ୍ରକାର ଆସିବ। କ'ଣ କ'ଣ? ତିନି ପ୍ରକାର ଆସିବ। କ'ଣ କ'ଣ ନା, ଗୋଟେ ହେଉଛି ଧାତୁ, ଆଉ ଗୋଟେ ହେଉଛି ଅଧାତୁ, ଠିକ୍ ଅଛି, ଆଉ ଗୋଟେ ହେଉଛି ଉପଧାତୁ। ବୁଝିପାରିଲ? ତ ଆମର ପୃଥିବୀରେ ଯେତେ ଗୁଡ଼ିଏ ପଦାର୍ଥ ଆମେ ଦେଖିବାକୁ ପାଉଛେ, ତା ମୁଖ୍ୟତଃ ତିନି ପ୍ରକାର: ମୌଳିକ, ଯୌଗିକ, ମିଶ୍ରଣ। ଆ ଭିତରେ ଯେଉଁ ମୌଳିକ ଅଛି, ଏ ମୌଳିକ ତିନି ପ୍ରକାର ଅଛି: ଧାତୁ, ଅଧାତୁ ଏବଂ ଉପଧାତୁ। ଠିକ୍ ଅଛି? ଆ ଭିତରୁ ଯଦି ଆମେ ଏଇ ଯେଉଁ ମୌଳିକ କଥା ଯଦି ଆମେ ଚିନ୍ତା କରିବା ପିଲାମାନେ, ତ ଟୋଟାଲ ପୃଥିବୀରେ ଆଜି ପର୍ଯ୍ୟନ୍ତ 118ଟା ମୌଳିକ ପଦାର୍ଥ ଆବିଷ୍କାର ହେଇପାରିଛି। ଯେଉଁ 118ଟା ଆବିଷ୍କାର ହେଇପାରିଛି, ତା ଭିତରୁ କିଛି ପ୍ରାକୃତିକ ଅଛି ଆଉ କିଛି କୃତ୍ରିମ ମଧ୍ୟ ଅଛି। ଠିକ୍ ଅଛି? ଆଉ ପ୍ରାକୃତିକ ଯେଉଁ ମୌଳିକ ଗୁଡ଼ିକ ଅଛି, ତାକୁ ମୁଖ୍ୟତଃ ଧାତୁ, ଅଧାତୁ ଏବଂ ଉପଧାତୁ ରୂପେ ଶ୍ରେଣୀଭୁକ୍ତ କରାଯାଇଥାଏ। ଯଦି ଆମେ ଧାତୁ କଥା ଯଦି ଆମେ ଚିନ୍ତା କରିବା, ଯାହାକି ତୁମେ ଏଠାରେ ଛବି ମାଧ୍ୟମରେ ଦେଖିପାରୁଥିବ, ଠିକ୍ ଅଛି, ଯେମିତି ସେ ଆମର ବ୍ରାସ୍ ହଉ କିମ୍ବା ଷ୍ଟିଲ୍ ହଉ କିମ୍ବା ବ୍ରୋଞ୍ଜ ହଉ, ଏ ଯାକ ହେଉଛି ପିଲାମାନେ ସବୁ ଗୋଟେ ଗୋଟେ ଧାତୁ ଅଟେ। ଏ ଯାକ ସବୁ କ'ଣ ଅଟେ? ଧାତୁ ଅଟେ। ଯଦି ମୁଁ ଅଧାତୁ କଥା ଚିନ୍ତା କରିବି ବା ଅଧାତୁ କଥା ଯଦି ମୁଁ କହିବି, ତ ସେଥିରେ ଆସିବ ଆମର ସଲଫର ଆସିବ। କ'ଣ ଆସିବ? ସଲଫର ଆସିବ। ତା ସହିତ ଆଉ କ'ଣ ଆସିବ? କାର୍ବନ ଆସିବ। ଠିକ୍ ଅଛି? ତା ସହିତ ଆମର ଯେତିକି ଗ୍ୟାସ୍ ଅଛି, ଅମ୍ଳଜାନ ଗ୍ୟାସ୍, ଯବକ୍ଷାରଜାନ ଗ୍ୟାସ୍, ଉଦ୍ଜାନ ଗ୍ୟାସ୍, ଏ ଯାକ ସବୁ ହେଉଛି ଆମର ଅଧାତୁ ଅଟେ। ଯଦି ମୁଁ ଉପଧାତୁ କଥା କହିବି, ଯାହାକୁ ଇଂଲିଶରେ ମେଟାଲଏଡ୍ ବୋଲି କୁହାଯାଏ, ତ ଉପଧାତୁରେ କିଏ କିଏ ଆସିବ? ସିଲିକନ୍, ବୋରନ୍, ଆଣ୍ଟିମନି, ଜର୍ମାନିୟମ, ଏ ଯାକ ହେଉଛି ସବୁ ଯାକ ଗୋଟେ ଗୋଟେ ଉପଧାତୁ ଅଟେ। ଠିକ୍ ଅଛି? ତେଣୁ ଏଠି ଲେଖାଗଲା ଲୁହା, ତମ୍ବା, ଆଲୁମିନିୟମ, ସୋଡ଼ିୟମ, ଜିଙ୍କ, ଏ ଯାକ ସବୁ ଧାତୁ ବା ମେଟାଲ ଅଟନ୍ତି। କେତେକ ଧାତୁକୁ ବିଭିନ୍ନ ଉପକରଣ ଭାବରେ ଆଉ କେତେକକୁ ଅଳଙ୍କାର ରୂପେ ବ୍ୟବହାର କରାଯାଏ। ସତ କଥା, ଆମେ ଧାତୁ ଗୁଡ଼ିକୁ ଆମେ ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଧାତୁକୁ ବ୍ୟବହାର କରିଥାନ୍ତି। ଠିକ୍ ଅଛି? ଠିକ୍ ସେ ପ୍ରକାର ଯେଉଁ ଅଧାତୁ ଗୁଡ଼ିକ ଆସିବ, ତାର ଉଦାହରଣ କ'ଣ ହେଇପାରିବ? କାର୍ବନ, ସଲଫର, ଫସଫରସ୍, ଅମ୍ଳଜାନ, ଉଦ୍ଜାନ, ଏ ଯାକ ହେଉଛି ସବୁ ଗୋଟେ ଗୋଟେ ନନ୍ ମେଟାଲ ବା ଅଧାତୁ ଅଟନ୍ତି। ଠିକ୍ ଅଛି? ଆଉ ଅଧାତୁକୁ ମଧ୍ୟ ଆମେ ବହୁତ ଗୁଡ଼ିଏ କାମରେ ମଧ୍ୟ ବ୍ୟବହାର କରୁଛେ। ମୁଖ୍ୟତଃ ଆମେ ଯେଉଁ ବ୍ଲାକ୍ ବୋର୍ଡ଼ରେ ଲେଖୁଛେ ବା ଆମର ଯେଉଁ ସାର୍ ମାନେ ବ୍ଲାକ୍ ବୋର୍ଡ଼ରେ ଚକ୍ ବ୍ୟବହାର କରନ୍ତି, କ'ଣ ବ୍ୟବହାର କରନ୍ତି? ଚକ୍। ସେ ଚକ୍ ମଧ୍ୟ ଗୋଟେ ପ୍ରକାର ଅଧାତୁ ଅଟେ। ଠିକ୍ ଅଛି। ଏମାନଙ୍କ ବିଭିନ୍ନ ବ୍ୟବହାର୍ଯ୍ୟ ପଦାର୍ଥ ରୂପେ ମଧ୍ୟ ବ୍ୟବହାର କରାଯାଏ। ତାପରେ ଆସିଲା ଆମର ଉପଧାତୁ। ତାପରେ କ'ଣ ଆସିଲା ଆମର? ଉପଧାତୁ। ଦେଖ, ଉପଧାତୁ ଆମେ କାହାକୁ କହିବା ନା ଯେଉଁ ମୌଳିକ ପଦାର୍ଥ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରିଥାଏ, ଯେଉଁ ପଦାର୍ଥ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରିଥାଏ, ତାକୁ ମୁଖ୍ୟତଃ ଆମେ କହିବା ଅଧା ମାନେ ଉପଧାତୁ ବୋଲି କହିବା। ଉଦାହରଣ କ'ଣ ହେଇପାରିବ? ଦେଖ, boron, silicon, germanium, arsenic, antimony, tellurium, polonium, ଏ ଯାକ ହେଉଛି ସବୁ ଗୋଟେ ଗୋଟେ ଉପଧାତୁ ଅଟେ। ଠିକ୍ ଅଛି, ବୁଝିପାରୁଛ? ଓକେ, ବୁଝିପାରିଲ ତ? ଚାଲ ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ଦେଖ, ବର୍ତ୍ତମାନ ଯେଉଁ ଆମର ମୁଖ୍ୟତଃ ଯେଉଁ ଧାତୁ କିମ୍ବା ଯେଉଁ ଅଧାତୁ ଅଛି ପିଲାମାନେ, ଏ ଧାତୁ ଅଧାତୁର ବହୁତ ଗୁଡ଼ିଏ ଭୌତିକ ଧର୍ମ ଅଛି, ଏହା ସହିତ ବହୁତ ଗୁଡ଼ିଏ ରାସାୟନିକ ଧର୍ମ ମଧ୍ୟ ଅଛି। ବୁଝିପାରୁଛ? ଯେମିତି ଭୌତିକ ଧର୍ମ ଅଛି, ରାସାୟନିକ ଧର୍ମ ମଧ୍ୟ ଅଛି। ତ ପ୍ରଥମେ ଆମେ ଦେଖିବା ଏହାର ଭୌତିକ ଧର୍ମ କ'ଣ ଅଟେ। ଯଦି ଧାତୁ ଅଧାତୁ କଥା ଆମେ ଚିନ୍ତା କରିବା, ତ ମୁଖ୍ୟତଃ ଏ ଧାତୁରେ ପିଲାମାନେ ଏଇ ସମସ୍ତ ଧର୍ମ ଗୁଡ଼ିକ ଥାଏ। ଏଇ ଯେଉଁ ସାତଟା ଧର୍ମ ଏଠି ଯେଉଁ ଲେଖାଯାଇଛି, ଏ ସାତଟା ଧର୍ମ ଥାଉଛି ଧାତୁର, ଆଉ ଅଧାତୁର ମୁଖ୍ୟତଃ ଏ ଯାକ ନଥାଏ। କିନ୍ତୁ ଏହାର ଅର୍ଥ ଆମେ ବୁଝିବା ନାହିଁ ଯେ ଟୋଟାଲ ଅଧାତୁରେ ଏ ଯାକ ନଥିବ ଆଉ ଧାତୁରେ ଏକା ସବୁ ଯାକ ଥିବ, ଏମିତି ନାହିଁ। ଯେତିକି ଧାତୁ ଅଛି ଆମର, ମ୍ୟାକ୍ସିମମ୍ ଧାତୁରେ ସମସ୍ତ ଥାଏ। ଯେମିତିକି ଧାତବ ଦୀପ୍ତି। ଧାତବ ଦୀପ୍ତିର ଅର୍ଥ କ'ଣ ନା ଯେକୌଣସି ଧାତୁକୁ ଯଦି ଆମେ ଟିକେ କ'ଣ ବହୁତ ଦିନ ଯଦି ପୁରୁଣା ହେଇଯାଇଥିବ, ତାକୁ ଟିକେ ଯଦି ଆମେ ଘଷିବା ବାଲି କାଗଜରେ, ତେବେ ସେଥିରେ ଔଜ୍ଜଲ୍ୟ ଗୁଣ ଆସିବ। କି ଗୁଣ ଆସିବ? ଔଜ୍ଜଲ୍ୟ ଗୁଣ, ମିନ୍ସ ଚକଚକ କରିବ। କ'ଣ କରିବ? ସେ ଧାତୁଟା ଆମକୁ ଚକଚକ କରିବ, ଯାହାକୁ କହୁଛି ଧାତବ ଦୀପ୍ତି ଗୁଣ ବୋଲି କୁହାଯାଏ। ତ ମୁଖ୍ୟତଃ ପ୍ରାୟ ସମସ୍ତ ଧାତୁରେ ଏ ଗୁଣ ଥାଏ। ଠିକ୍ ଅଛି। ଏହାପରେ ଆସିଲା ଦୃଢ଼ ବା ଶକ୍ତ ଆସେ। ଆମର ଯେତିକି ପିଲାମାନେ ଧାତୁ ଅଛି, ବହୁତ ଅଳ୍ପ ଏମିତି କିଛି ଧାତୁ, ଯେମିତିକି ସେ ସୋଡ଼ିୟମ ହେଉ କିମ୍ବା ପୋଟାସିୟମ ହେଉ, ଏ ପ୍ରକାର କିଛି ଧାତୁକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଧାତୁ ଗୁଡ଼ିକ ବହୁତ ଦୃଢ଼ ଆଉ ଟାଣ ଅଟନ୍ତି। ମାନେ ତୁମେ ଚାହିଁଲେ ମଧ୍ୟ ଆକୁ ତୁମେ ଆରାମସେ ଭାଙ୍ଗି ପାରିବ ନାହିଁ। ଯଦି ବାଡ଼େଇବ ତେବେ ତାହା କ'ଣ ହେଇଯିବ ନା ଚଦରରେ ପରିଣତ ହେଇଯିବ। ଠିକ୍ ଅଛି। ତା ସହିତ ଧାତୁର ଆଉ କ'ଣ ଅଛି ନା ନମନୀୟତା ଗୁଣ ଅଛି। ନମନୀୟତାର ଅର୍ଥ ହେଉଛି ଧାତୁକୁ ଯଦି ଆମେ ବାଡ଼େଇବା, ଠିକ୍ ଅଛି, ଯଦି ମୁଁ ଗୋଟେ ଧାତୁ ନେବି, ତାକୁ ଯଦି ମୁଁ ବାଡ଼େଇବି ତା ଉପରେ, ତ ଏ ଧାତୁଟା କ'ଣ ହେବ ନା ଗୋଟେ ଚଦରରେ ପରିଣତ। ଚଦର ଅର୍ଥ ହେଉଛି ଗୋଟେ ପତଳା ମୋଟେଇର ଗୋଟେ ଆବରଣରେ ପରିଣତ ହେଇଯିବ। ତୁମେ ସାଧାରଣତଃ ଦେଖିଥିବ ଯେକୌଣସି ଲୁହା ରୂପକ ଯଦି କୌଣସି ଅବଜେକ୍ଟକୁ ଯେତେବେଳେ ହାତୁଡ଼ିରେ ପିଟାଯାଏ, ତାହାର ଆକାର କ'ଣ ହେଉଛି? ଛୋଟ ହେଇ, ମାନେ ଉଚ୍ଚତା ଯେଉଁ ଥିବ ତାହା ଛୋଟ ହେଇଯିବ ଆଉ ଓସାରରେ ସେ ବଡ଼ ହେଇଯିବ। ତାକୁ ତାର ନମନୀୟତା ଗୁଣ କୁହାଯାଏ। ତାପରେ ଆସିଲା ତନ୍ୟତା ଗୁଣ। ତନ୍ୟତାର ଅର୍ଥ କ'ଣ ନା ବହୁତ ଗୁଡ଼ିଏ ଧାତୁକୁ ବା ବହୁତ ଗୁଡ଼ିଏ ଧାତୁରୁ ସୂତା ତିଆରି କରାଯାଏ। ବୁଝିପାରୁଛ ନା କ'ଣ ତିଆରି କରାଯାଏ? ସୂତା ତିଆରି କରାଯାଏ ବା ତନ୍ତୁ ତିଆରି କରାଯାଏ ଆମେ କହିପାରିବା। ଠିକ୍ ଅଛି। ଏଟାକୁ ତାର ତନ୍ୟତା ଗୁଣ ବୋଲି କୁହାଯାଏ। ତାପର ସୁପରିବାହୀ, ଯେକୌଣସି ଧାତୁ ଦେଇ ଯଦି ଆମେ ଗରମ ଯଦି ପ୍ରବାହିତ କରିବା ବା ଉତ୍ତାପ ଯଦି ଆମେ ପ୍ରବାହିତ କରିବା, ତ ଉତ୍ତାପ ଯାଇପାରିବ। ମନେକର ମୁଁ ଏଇଠି ଗୋଟେ ଲୁହା ରଡ଼୍ ନେବି। ଏହି ଲୁହା ରଡ଼ର ଏପଟ ସାଇଡ଼୍କୁ ମୁଁ ନିଆଁରେ ଗରମ କରିବି। ଠିକ୍ ଅଛି। ଆର ସାଇଡ଼୍ଟାକୁ ମୁଁ ହାତରେ ଧରିବି, ତ ଅଟୋମେଟିକ୍ କ'ଣ ହେବ? କିଛି ସମୟ ପରେ ଏଇ ସାଇଡ଼୍ଟାକୁ ଯେଉଁ ମୁଁ ହାତରେ ଧରିଥିବି, ଏ ସାଇଡ଼୍ଟା ମୋତେ ଗରମ ଲାଗିବ। କାହିଁକି ଗରମ ଲାଗିଲା? ଯେହେତୁ ଏଇ ସାଇଡ଼୍ଟାକୁ ଯେମିତି ନିଆଁ ଲଗା ହେଲା, ତ ଏଠି ତାପ ବାଜିଲା, ତ ସେ ତାପଟା କ'ଣ ହେବ? ଧୀରେ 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 ଏ ଜାଗାରେ ମଧ୍ୟ ପହଞ୍ଚିବ ଆଉ ଆମକୁ ଏଠାରେ ମଧ୍ୟ ଗରମ ଲାଗିବ। ଠିକ୍ ଅଛି। ତାପରେ ଆସିଲା ବିଦ୍ୟୁତର ସୁପରିବାହୀ, ମିନ୍ସ ଯେକୌଣସି ଧାତବ ପଦାର୍ଥ ଦେଇ ଆମେ କରେଣ୍ଟ ପ୍ରବାହିତ କରିପାରିବା ବା ବିଦ୍ୟୁତ ଶକ୍ତି ଆମେ ପ୍ରବାହିତ କରିପାରିବା। ଓକେ। ତାପରେ ଆସିଲା ଧାତବ ଧ୍ୱନି। ଧାତବ ଧ୍ୱନିର ଅର୍ଥ ହେଉଛି ଯେକୌଣସି ଧାତୁକୁ ଯେତେବେଳେ ଆମେ ତଳେ ପକାଇଦେବା, ତ ତଳେ ପକାଇଦେଲା ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ ହୁଏ। ଠିକ୍ ଅଛି। ଯାହାକୁ ଧାତବ ଧ୍ୱନି ବୋଲି କୁହାଯାଏ। ତ ପିଲାମାନେ, ଏସବୁ ଜିନିଷ ଯାହାକି ଧାତୁରେ ଥାଉଛି, ପ୍ରାୟତଃ ସମସ୍ତ ଅଧାତୁରେ ନଥାଏ। ପ୍ରାୟ ସମସ୍ତ ଅଧାତୁରେ ଯାକ ନଥାଏ, କିନ୍ତୁ ଅଳ୍ପ କିଛିଟା ଥାଏ। ଯଦି ମୁଁ ଗୋଟେ ଉଦାହରଣ କହିବି, ଦେଖ, ଆମର ଯେଉଁ କାର୍ବନ ଅଛି, ହେଲା କି କ'ଣ ଅଛି ଯେଉଁ କାର୍ବନ ହେଉଛି ଗୋଟେ ଅଧାତୁ ଅଟେ, କିନ୍ତୁ କାର୍ବନର ଗୋଟେ ରୂପ ହେଉଛି ହୀରା। ଆଉ ଗୋଟେ କାର୍ବନ ଆଉ ଗୋଟେ ରୂପ ହେଉଛି ଗ୍ରାଫାଇଟ୍। କ'ଣ? ଗ୍ରାଫାଇଟ୍। ଯଦିଓ ଗ୍ରାଫାଇଟ୍ ଯେଉଁଟାକି ପେନସିଲରେ ଆମେ ବ୍ୟବହାର କରୁଛେ, ତ ସେ ଗ୍ରାଫାଇଟ୍ ଏକ ଅଧାତୁ ଅଟେ, କିନ୍ତୁ ତାହା ବିଦ୍ୟୁତର ସୁପରବାହୀ ଅଟେ। ମିନ୍ସ ଅଧାତୁ ହେଇକିରି ମଧ୍ୟ ବିଦ୍ୟୁତର ସୁପରବାହୀ ହେଲା। ହୀରା ମଧ୍ୟ ଗୋଟେ ଅଧାତୁ ଅଟେ। ହୀରା ମଧ୍ୟ ଗୋଟେ ଅଧାତୁ ଅଟେ, କିନ୍ତୁ ହୀରା ବହୁତ ଦୃଢ଼ ଆଉ ଶକ୍ତ ଅଟେ। ମାନେ ଯେତିକି ଧାତୁ ଯେତିକି ଷ୍ଟ୍ରଙ୍ଗ ନାହିଁ, ତାଠୁ ଅଧିକ ଷ୍ଟ୍ରଙ୍ଗ ହୀରା ଅଟେ। ତ କିଛି ଏକ୍ସେପସନାଲ କେସ୍ ଅଛି, କିଛି ବ୍ୟତିକ୍ରମ କେସ୍ ଅଛି, ସେଟା ଛାଡ଼ିଦେଲା ପରେ ପ୍ରାୟତଃ ମ୍ୟାକ୍ସିମମ୍ ଧାତୁ ପାଖରେ ଏ ସମସ୍ତ ସାତଟା ଗୁଣ ଥାଉଛି, ଅଧାତୁ ପାଖରେ ଯାକ ନଥାଏ। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ଧାତୁ ଗୁଡ଼ିକର ଯେଉଁ ଭୌତିକ ଧର୍ମ ଆସିଲା, ଯାହାର କି ପ୍ରଥମ ଥିଲା ଧାତବ ଦୀପ୍ତି ବା ଧାତବ ଔଜ୍ଜଲ୍ୟ ବୋଲି ଆମେ କହୁଛେ। ଦେଖ, ଆ ପାଇଁ ଗୋଟେ ଆକ୍ଟିଭିଟି ତୁମର ଦେଇଛି ବହିରେ।
ଯେମିତିକି ବିଶୁଦ୍ଧ ଅବସ୍ଥାରେ ଧାତୁ ଗୁଡ଼ିକ ମୁଖ୍ୟତଃ ଚକଚକ କରି ଦେଖାଯାଏ। ଏହାକୁ ତାର ଧାତବ ଦୀପ୍ତି ଗୁଣ ବୋଲି ଆମେ କହିପାରିବା। ଏଥିପାଇଁ ଆମେ କ'ଣ କରିବା ଦେଖ ଆକ୍ଟିଭିଟି, ଲୁହା, ତମ୍ବା, ଠିକ୍ ଅଛି, ନହେଲେ ଆଲୁମିନିୟମ, ନହେଲେ ମ୍ୟାଗ୍ନେସିୟମ। ଲୁହାକୁ Fe ଆମେ ଲେଖୁଛେ, ତମ୍ବାକୁ କପର ଲେଖୁଛେ, ଆଲୁମିନିୟମରୁ ଏଲ୍ ଲେଖୁଛେ, ମ୍ୟାଗ୍ନେସିୟମକୁ Mg ଲେଖୁଛେ। ଏ ସମସ୍ତ ଧାତବ ପଦାର୍ଥ ଗୁଡ଼ିକ ଆମେ ନେବା। ଯଦି ଏଗୁଡ଼ିକ ପୁରୁଣା ହେଇଥିବ ଆଉ ଯଦି ଏଥିରେ ଜଙ୍ଗ ଲାଗିଯାଇଥିବ ବା କିଛି ମଇଳା ଯଦି ଲାଗିଯାଇଥିବ, ତ ଆମେ କ'ଣ କରିପାରିବା ନା କିଛି ଗୋଟେ ବାଲି କାଗଜ ଆଣିବା ଆଉ ସେ ବାଲି କାଗଜ ଆଣି ଏ ସମସ୍ତ ପଦାର୍ଥ ଗୁଡ଼ିକୁ ଆମେ ଘଷିଦେବା। ଏଠି ଘଷିଦେବା। ଘଷିଦେବା ଦ୍ୱାରା କ'ଣ ହେବ ନା ସେଥିରେ ସେ ଯେଉଁ ମଇଳା ଗୁଡ଼ିକ ଥିବ ସେ ଜାଗା ଛାଡ଼ିଯିବ ଆଉ ସେ ପୁଣି ଥରେ ଚକଚକ କରି ଦେଖାଯିବ। ଠିକ୍ ଅଛି। ଏହାକୁ ମୁଖ୍ୟତଃ ତାର ଧାତବ ଦୀପ୍ତି ବା ତାର ଧାତବ ଔଜ୍ୱଲ୍ୟତା ବୋଲି ଆମେ କହିପାରିବା। ଠିକ୍ ଅଛି। ଦେଖ, ନେକ୍ସଟ ଆସିଲା ଆମର ଧାତବ ଗୁଡ଼ିକର ଯେଉଁ ଭୌତିକ ଧର୍ମର ସେକେଣ୍ଡ ଜିନିଷ, ଯେଉଁଟାକୁ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ ବୋଲି କୁହାଯାଏ। ଆ ପାଇଁ ଦେଖ କ'ଣ ଗୋଟେ ଆକ୍ଟିଭିଟି ଦେଇଛି ବା କାର୍ଯ୍ୟକଳାପ ଦେଇଛି। ଲୁହା, ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ, ଏଇ ଜିନିଷ ଯେଉଁଟାକି ଆମେ ପୂର୍ବ ଆକ୍ଟିଭିଟିରେ ଆମେ ନେଇଥିଲେ। ଠିକ୍ ଅଛି। ଲୁହା, କପର, ଆଲୁମିନିୟମ ଆଉ ମ୍ୟାଗ୍ନେସିୟମ, ଏଇ ସମସ୍ତ ପଦାର୍ଥ ଗୁଡ଼ିକ ନେବା ଛୋଟ ଛୋଟ ଖଣ୍ଡ ଆକାରରେ। ତାପରେ ସେ କହିଲେ ଯେ ଯେଉଁ ସୋଡ଼ିୟମ ଖଣ୍ଡ କିରୋସିନରେ ବୁଡ଼ି ରହିଥାଏ, ସୋଡ଼ିୟମ ଯାହାର ସଂକେତ ହେଉଛି Na। ଯଦି ସୋଡ଼ିୟମ କଥା ଯଦି ଚିନ୍ତା କରିବା, ମୁଁ ଯେଉଁଟାକି ମୁଁ ଆରମ୍ଭରୁ ମଧ୍ୟ କହିଥିଲି, ଗୋଟେ ସୋଡ଼ିୟମ ଆଉ ଗୋଟେ ପୋଟାସିୟମ, ଏଇ ଜାଗାକୁ ଛାଡ଼ିଦେଲା ପରେ ପ୍ରାୟତଃ ସମସ୍ତ ଧାତୁ ଗୁଡ଼ିକ ଷ୍ଟ୍ରଙ୍ଗ ଅଟନ୍ତି। ଏଇ ଯେଉଁ ସୋଡ଼ିୟମ ପୋଟାସିୟମ ଯାହାକି ମୁଖ୍ୟତଃ କିରୋସିନ ଭିତରେ, କାହା ଭିତରେ ବୁଡ଼ି ରଖାହେଉଛି? କିରୋସିନ ଭିତରେ ବୁଡ଼େଇକି ରଖାଯାଏ। କାହିଁକି କିରୋସିନ ଭିତରେ ବୁଡ଼େଇ ରଖାଯାଏ? ଯେହେତୁ ଏ ଯେଉଁ ସୋଡ଼ିୟମ ଆଉ ପୋଟାସିୟମ ଗୁଡ଼ିକ ବହୁତ ଅଧିକ ପ୍ରତିକ୍ରିୟାଶୀଳ। ଯଦି ଏଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଯିବେ, ତେବେ ଏଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଖ୍ୟତଃ ଏହାକୁ କିରୋସିନ ଭିତରେ ବୁଡ଼େଇକିରି ରଖାଯାଇଥାଏ। ଆଉ ଏଇ ଯେଉଁ ସୋଡ଼ିୟମ ପୋଟାସିୟମ ଗୁଡ଼ିକ ଏତେ ନରମ ଜିନିଷ ଯେ ମନେକର ସୋଡ଼ିୟମ ପିସ୍ଟେ ମୁଁ ଆଣିବି, ଆ ଉପରେ ଖାଲି ଗୋଟେ ଚାକୁଟେ ରଖିଦେବି, କିଛି ପ୍ରେସର ପକାଇବିନି, ଖାଲି ଚାକୁଟେ ରଖିଦେବି, ତ ଅଟୋମେଟିକ୍ କ'ଣ ହେବ? ଚାକୁଟା କାଟିଦେ, ମାନେ ସେ ସୋଡ଼ିୟମ ଯେଉଁ ପିସ୍ଟା ଥିବ ସେଟା କଟିଯିବ। ଆଚ୍ଛା, ତୁମମାନେ ନିହାତି ତ ବଟର ଖାଇଥିବ ନାଇଁ କି? ତ ବଟର ମଧ୍ୟ କ'ଣ ହେଉଛି ନା ପୁରା ବହୁତ ସ୍ମୁଥ୍ ଜିନିଷ ଅଟେ। ତାପରେ ଯଦି ଆମେ ଗୋଟେ ଚାକୁ ରଖିବା, ସେ ଅଟୋମେଟିକ୍ କାଟିଦିଏ। ଠିକ୍ ସେଇ ପ୍ରକାର ଏଠି ମଧ୍ୟ ସେଇ ଜିନିଷଟା ହେଉଛି। ଓକେ, କିନ୍ତୁ ଅନ୍ୟାନ୍ୟ ଯଦି ଆମେ ଧାତୁ ପଦାର୍ଥ କଥା ଯଦି କହିବା ବା ଧାତବ ପଦାର୍ଥ କଥା ଯଦି କହିବା, ସେ ଲୁହା ହଉ, ତମ୍ବା ହଉ, ଆଲୁମିନିୟମ ହଉ, ତେବେ ଏଗୁଡ଼ିକ ବହୁତ ଶକ୍ତ ଅଟନ୍ତି। ଏଗୁଡ଼ିକ ଅତି ସହଜରେ ଏଗୁଡ଼ିକ ଭାଙ୍ଗିଯିବେ ନାହିଁ। ଠିକ୍ ଅଛି। ଦେନ୍ ପିଲାମାନେ, ଆମେ ଦେଖିବା ତୃତୀୟ ନମ୍ବର ଯେଉଁ ଆମର ଭୌତିକ ଧର୍ମ ଅଛି, ଧାତୁ ଗୁଡ଼ିକ ନମନୀୟ ଅଟନ୍ତି। ନମନୀୟର ଅର୍ଥ ହେଉଛି, ମନେକର ଗୋଟେ ଧାତୁ ଅଛି, ତାପରେ ଯଦି ମୁଁ ଗୋଟେ ବଳ ପ୍ରୟୋଗ କରିବି, ସେ ଧାତୁର ଆକାର ଛୋଟ ହୋଇଯିବ କିନ୍ତୁ ତାର ଓସାର ବଡ଼ ହୋଇଯିବ। ମିନ୍ସ ଆକାରକୁ ସେ ତାର ବଡ଼ କରିଦେବ। ଯେମିତିକି ଦେଲା ଏଠା ଦେଖ, ଲୁହା ହଉ, ଜିଙ୍କ ହଉ, ଲେଡ୍ ହଉ କିମ୍ବା ତମ୍ବା ହଉ। ଲେଡ୍ ଅର୍ଥ ଯାହାକୁ ଆମେ Pb ଲେଖୁଛେ, ତମ୍ବାର ଅର୍ଥ ଯାହାକୁ କପର କହୁଛେ, ଜିଙ୍କ ଅର୍ଥ Zn, ଲୁହାର ଅର୍ଥ ହେଉଛି Fe। ଏ ସମସ୍ତ ଧାତୁ, ଏ ଯାକ ହେଉଛି ସବୁ ଯାକ ଗୋଟେ ଗୋଟେ ଧାତୁ ଅଟେ। ଏ ସମସ୍ତ ଧାତୁ ପଦାର୍ଥ ଆମେ ନେବା, ତାପରେ ତାକୁ କ'ଣ କରିବା ନା ତାକୁ ହାତୁଡ଼ିରେ ସେଗୁଡ଼ିକୁ ଆମେ ପିଟିବା। ପିଟିଲେ ଆମେ କ'ଣ ଦେଖିବାକୁ ପାଇବା ନା ଏଇ ଧାତୁ ଗୁଡ଼ିକ ବାରମ୍ବାର ଆଘାତ ପାଇବା ଦ୍ୱାରା ପତଳା ଚଦରରେ ପରିଣତ ହୋଇଯାଏ। ପତଳା କ'ଣ ହେଉଛି? ଚଦରରେ ଏଗୁଡ଼ିକ ପରିଣତ ହୋଇଯାଏ। ମାନେ ଏଇ ପ୍ରକାର ଗୋଟେ ବଟକରା ଥିବ, ଲୁହାର ବଟକରା, ଯେଉଁଟାକି ସିଲିଣ୍ଡର ଆକୃତିର। ଆ ଉପରେ ଯଦି ଆମେ ବଳ ପ୍ରୟୋଗ କରିବା ହାତୁଡ଼ିରେ, କେଉଁଥିରେ? ହାତୁଡ଼ିରେ, ତ କ'ଣ ହେବ ନା ଏଇଟାର ଆକାର ଛୋଟ ହେଇକିରି ଗୋଟେ କାଗଜ ଯେଉଁ ପ୍ରକାର ପତଳା ଥାଉଛି ସେ ପ୍ରକାର ହେଇଯିବ, କିନ୍ତୁ ଆକାର ବଡ଼ ହେଇଯିବ। ଏ ପ୍ରକାର କିଛି ହେଇପାରେ। ଜାଣି ରଖନ୍ତୁ, ସୁନା ଓ ରୂପାର ସବୁଠୁ ନମନୀୟତା ଅଧିକ। ତ କେଉଁ ଧାତବ ପଦାର୍ଥର ନମନୀୟତା ସବୁଠୁ ଅଧିକ? ସୁନା ଏବଂ ରୂପା। ସୁନା ରୂପାର ନମନୀୟତା ବହୁତ ଅଧିକ ଥାଏ। ଠିକ୍ ଅଛି। ନେକ୍ସଟ ଆସିଲା ପରେ ମାନେ ତନ୍ୟତା ଗୁଣ। ତନ୍ୟତାର ଅର୍ଥ କ'ଣ ନା ଧାତୁରୁ ଯେଉଁ ତନ୍ତୁ ବା ଯେଉଁ ସୂତା ତିଆରି କରାହେଉଛି, ତାକୁ ତାର ତନ୍ୟତା ବା ଡକ୍ଟିଲିଟି ଗୁଣ ବୋଲି କୁହାଯାଏ। ତ ଲୁହା, ତମ୍ବା, ଆଲୁମିନିୟମ, ଲେଡ୍, ଯେକୌଣସି ଧାତୁ ନେଇପାରିବ। ତାକୁ ଗରମ କରି ଗୋଟେ ଚିମୁଟା ଧର ଆଉ ସେଥିରୁ ଟାଣିକିରି କିଛି ତାର ତିଆରି କର। ଠିକ୍ ଅଛି। ତ ଏହାକୁ ତାର ତନ୍ୟତା ଗୁଣ ବୋଲି ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ ଆସିଲା ପିଲାମାନେ, ଆମର ଧାତୁ ଗୁଡ଼ିକ ମୁଖ୍ୟତଃ ତାପର ସୁପରିବାହୀ ଅଟନ୍ତି ଆଉ ଏମାନଙ୍କର ଗଳନାଙ୍କ ମଧ୍ୟ ବହୁତ ଅଧିକା ଅଟେ। ଧାତୁ ଗୁଡ଼ିକ ତାପର ସୁପରିବାହୀ। ଦେଖ, ତା ପାଇଁ ଗୋଟେ ଆକ୍ଟିଭିଟି ଦେଇଛି, ସେ ଆକ୍ଟିଭିଟିକୁ ଆମେ କରିବା। ଦେଖ, ଏଠି ମାନେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, କ'ଣ କରାହେଲା? ଗୋଟେ ଷ୍ଟାଣ୍ଡ ନିଆଗଲା। ଠିକ୍ ଅଛି। ଗୋଟେ ଷ୍ଟାଣ୍ଡ ନିଆଗଲା, ସେ ଷ୍ଟାଣ୍ଡ ସହିତ ଗୋଟେ କ୍ଲାମ୍ପ ଲଗାହେଲା ଆଉ ଏଇଠି ଗୋଟେ ଲୁହା ରଡ଼ ଗୋଟେ ଦିଆହେଲା, ଧାତବ ରଡ଼। ଏଠି ଲୁହା ନାହିଁ, ଲୁହା ଭିତରେ ତୁମେ ରୂପା ବି ନେଇପାରିବ, ସୁନା ବି ନେଇପାରିବ, ଯେକୌଣସି ଧାତବ ପଦାର୍ଥ ନେଇପାରିବ, ହେଲା କି? ଯଦି ଘରେ ସୁନା ଅଛି ବୋଲେ ଆଣିକିରି ଏ ଲଗେଇବ, ହେଲା ବେଲେ ତ ମମି ଛେଚିବେ ଗୋଟେ ତଡ଼ିଆ, ମମି ଆଉ ବାବା। ଓକେ, ଦେଖ, ତ ଧାତବ ଦଣ୍ଡ ନେବା। ଧାତବ ଦଣ୍ଡରେ କ'ଣ କରିବା? ଦେଖ, ଏଇ ଯେଉଁ ଅଗ୍ରଭାଗରେ କିଛି ମହମ ଆମେ ଲଗେଇକିରି ସେଥିରେ କଣ୍ଟା ଲଗେଇଦେବା। କ'ଣ ଲଗେଇଦେବା? କଣ୍ଟା ଏଠି ଲଗେଇଦେବା। ତାପରେ ଏ ଯେଉଁ ଧାତବ ଦଣ୍ଡର ମଝି ପାର୍ଟଟାକୁ ଆମେ ଏ ଯେଉଁ ବୁନସେନ୍ ବର୍ଣ୍ଣର ଅଛି, ସେ ବର୍ଣ୍ଣର ଦ୍ୱାରା ତାକୁ ଆମେ ଗରମ କରିବା। ତ ଗରମ କରିବା ଦ୍ୱାରା କ'ଣ ହେବ? କ'ଣ ହେବ? ଏଇଟା ମେଲ୍ଟ ହେଇଯିବ କି ନାହିଁ? ମେଲ୍ଟ ହେବ ନାହିଁ। ଠିକ୍ ଅଛି।
ଓଲଟା କ'ଣ ହେବ? ଏଇ ଜାଗାଟା ଯେମିତି ଗରମ ହେବ ନା, ସେ ଗରମ ଯାକ ଧୀରେ ଧୀରେ ବା ସେଇ ଯେଉଁ ହିଟ୍ ଯାକ ବା ସେ ଉତ୍ତାପ ଯାକ କ'ଣ ହେବ ଦେଖ, ଏଇ ଜାଗାରୁ ଧୀରେ ଧୀରେ ଏ ଜାଗାକୁ, ତାପରେ ତାପର ଜାଗାକୁ, ତାପରେ ତାପର ଜାଗାକୁ, ଏମିତି ହେଇକିରି ଏ ଜାଗାକୁ ପଳେଇ ଆସିବ। ଏ ଜାଗାଟା ମଧ୍ୟ ଗରମ ହେଇଯିବ। ଯେମିତି ଏ ଜାଗାଟା ଗରମ ହେବ, ଏ ଜାଗାକୁ ଯେଉଁ ମହମ ଲାଗିଛି ସେ ମହମଟା ତରଳି ଯିବ। ଆଉ ସେ ମହମରେ ଯେଉଁ କଣ୍ଟାଟା ଲାଗିଥିବ, ସେ ମହମରେ ଯେଉଁ କଣ୍ଟାଟା ଲାଗିଥିବ, ସେ କଣ୍ଟାଟା କ'ଣ ହେବ? ଝଡ଼ି ପଡ଼ିବ। ଏଥିରୁ ଆମେ ଜାଣିପାରିଲେ ଯେ ଧାତବ ପଦାର୍ଥ ଗୁଡ଼ିକ ତାପର ସୁପରିବାହୀ ଅଟନ୍ତି। ତ ଏଠି ମୁଁ ଯେତିକି କହିଲି, ଏ ଜିନିଷ ଏଠି ଲେଖା ହେଇଛି, ତ ଆକୁ ମୁଁ ରିପିଟ୍ କରୁନାହିଁ। ଚାଲ ନେକ୍ସଟ ଟପିକକୁ ଯିବା ଆମର। ତାପରେ ଆସିଲା ଆମର, ହଁ, ଏଇଠି ଗୋଟେ ଜିନିଷ ରହିଗଲା ଦେଖ, ରୂପା ଆଉ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ। ତ ସବୁଠାରୁ ଉତ୍ତମ ତାପ ପରିବାହୀ ହେଉଛି ରୂପା ଆଉ ତମ୍ବା। ଠିକ୍ ଅଛି, ରୂପାକୁ ଏଜି ଆଉ ତମ୍ବାକୁ କପର ହେଲେ ଆମେ କହୁଛେ। ଓକେ, ନେକ୍ସଟ ଦେଖ, ନେକ୍ସଟ ଆସିଲା ଆମର ଧାତବ ପଦାର୍ଥ ଗୁଡ଼ିକ ମୁଖ୍ୟତଃ ବିଦ୍ୟୁତ ପରିବହନ କରନ୍ତି। ଅର୍ଥାତ୍ ବିଦ୍ୟୁତ ପରିବହନ ପ୍ରତି ସେମାନେ ବିଦ୍ୟୁତ ପରିବହନ ସେମାନଙ୍କ ଧର୍ମ ଅଟେ ଗଲା। ଆମେ ଦେଖ ଗୋଟେ ଆକ୍ଟିଭିଟି ଦେଲା, ଗୋଟେ ବ୍ୟାଟେରୀ ନେବା, ସେ ବ୍ୟାଟେରୀ ସହିତ ଗୋଟେ ୱାରି ଗୋଟେ ବଲ୍ବ କନେକ୍ଟ କରିବା, ବଲ୍ବରୁ ଗୋଟେ ୱାରି ବାହାର କରିବା, ଏଠି ଗୋଟେ ସୁଇଚ୍ ଲଗାଇବା, ବ୍ୟାଟେରୀର ଏପଟ ସାଇଡ଼୍ ଆଉ ଗୋଟେ କ୍ଲିପ୍ ଆଣିବା। ଏ ମଝିରେ କ'ଣ କରିବା ନା ଯେକୌଣସି ଗୋଟେ ଧାତୁ ପଦାର୍ଥ ରଖିବା, ଧାତୁ ପଦାର୍ଥ ଏଠି ରଖିବା। ଧାତୁ ପଦାର୍ଥ ରଖିଲା ପରେ ଯଦି ବଲ୍ବଟା ଜଳୁଛି, ତ ଆମେ କହିପାରିବା ଯେ ସେ ଧାତୁ ପଦାର୍ଥଟା ବିଦ୍ୟୁତର ସୁପରିବାହୀ। ଯଦି ଜଳିଲା ନାହିଁ, ତେବେ ସେଟା ବିଦ୍ୟୁତର କୁପରିବାହୀ ହେବ। ଠିକ୍ ଅଛି, ତ ନିହାତି ରୂପେ ବଲ୍ବଟା ଜଳିବାଟା ହିଁ ଜଳିବ। ଓକେ, ବୁଝିପାରୁଛ? ନେକ୍ସଟ ପଏଣ୍ଟ ଆସିଲା ଆମର ଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରନ୍ତି। କ'ଣ ସୃଷ୍ଟି କରନ୍ତି ନା ଧ୍ୱନି ସୃଷ୍ଟି କରନ୍ତି। ଓକେ, ଧ୍ୱନିର ଅର୍ଥ କ'ଣ ନା ଶବ୍ଦ। ମନେକର ଗୋଟେ ଧାତବ ପ୍ଲେଟ୍ ଗୋଟେ ଧରିଛି, ବାଇଚାନ୍ସ ମନେ ମୋ ହାତରୁ ସେଇଟା ଖସିଗଲା, ମୋ ହାତରୁ ସେଇଟା ଖସିଗଲା, ତ ଖସିଲେ କ'ଣ ନା ତଳେ ପଡ଼ିଯିବ। ତଳେ ପଡ଼ିଲେ ଗୋଟେ ସାଉଣ୍ଡ ବାହାର କରୁଛି ନା ନାହିଁ, ବା ଗୋଟେ ଶବ୍ଦ ବାହାରେ। ଓକେ, ତ ସେ ଶବ୍ଦ ହିଁ ପ୍ରମାଣିତ କରିଦେଉଛି ଯେ ଧାତୁ ପଦାର୍ଥ ଗୁଡ଼ିକ ଶବ୍ଦ ସୃଷ୍ଟି କରନ୍ତି ବୋଲି, ଯାହାକୁ ତାର କୁହାଯାଉଛି କ'ଣ ନା ତାକୁ ତାର ମାନେ ଧାତବ ଧ୍ୱନି ଅଛି ବୋଲି ତାକୁ ସାଧାରଣତଃ ଆମେ କହିଥାଉଛେ। ଯେତେବେଳେ ଆମେ ଅଧାତୁ କଥା ପିଲାମାନେ ଚିନ୍ତା କରୁଛେ, ତ ଅଧାତୁ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ଆମେ ଦେଖିବାକୁ ପାଇବା। କିଛି ଅଧାତୁ ଅଛନ୍ତି ମାନେ କଠିନ ଅବସ୍ଥାରେ, କିଛି ଅଧାତୁ ତରଳ ଅବସ୍ଥାରେ, ଆଉ କିଛି ଅଧାତୁ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ତ ମୋଟାମୋଟି ରୂପେ ଦେଖିବାକୁ ଗଲେ ପିଲାମାନେ ଆମେ ଧାତୁ ପଦାର୍ଥ ପାଖରେ ଆମେ ଛଅଟା ଧର୍ମ ଦେଖିବାକୁ ପାଇଲେ। କେଉଁ ଛଅଟା? ଏ ଛଅଟା ଆମେ ଦେଖିବାକୁ ପାଇଲେ ଯେ ଧାତୁ ପଦାର୍ଥ ଗୁଡ଼ିକର ଧାତବ ଦୀପ୍ତି ଅଛି, ଦୃଢ଼ ଶକ୍ତ ଅଛି, ନମନୀୟତା ଅଛି, ତନ୍ୟତା ଅଛି, ତାପରେ ସୁପରିବାହୀ ଅଛି, ବିଦ୍ୟୁତର ସୁପରିବାହୀ ଅଛି, ତା ସହିତ ଧାତବ ଧ୍ୱନି ମଧ୍ୟ ଅଛି। ଠିକ୍ ଅଛି, ଓକେ। ତାପରେ ଦେଖ, ତ ମୁଖ୍ୟତଃ ଆମର ଅଧାତୁ ଗୁଡ଼ିକ ତିନୋଟି ଅବସ୍ଥା ଦେଖିବାକୁ ମିଳନ୍ତି: କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାରେ ମିଳୁଥିବା ଅଧାତୁ ଗୁଡ଼ିକ ହେଉଛି କ'ଣ କ'ଣ ନା କାର୍ବନ, ସଲଫର ଆଉ ଆୟୋଡ଼ିନ୍। ଏଗୁଡ଼ିକ ମୁଖ୍ୟତଃ କଠିନ ଅବସ୍ଥାରେ ମିଳୁଥିବା ଅଧାତୁ। ଠିକ୍ ସେ ପ୍ରକାର ତଳ ଅବସ୍ଥାରେ ମିଳୁଥିବା ଅଧାତୁ କୋଉଟା? ବ୍ରୋମିନ୍। ଜାଣି ରଖ, ବ୍ରୋମିନ୍ ହେଉଛି ଗୋଟେ ଏ ଟାଇପ୍ର ଅଧାତୁ ଯିଏକି ତରଳ ଅବସ୍ଥାରେ ଆମେ ଦେଖିବାକୁ ପାଉଛେ। ସେମିତି ତରଳ ଅବସ୍ଥାରେ ଧାତୁ ମଧ୍ୟ ଗୋଟେ ଅଛି, ଯାହାକୁ ଆମେ ମର୍କୁରୀ ବା HG ବୋଲି ମଧ୍ୟ କୁହାହେଉଛି। HG ଯାହାକୁ ପାରଦରେ ଯେଉଁ ପାରଦ ସ୍ତମ୍ଭ ଅଛି ସେଥିରେ ବ୍ୟବହାର କରାଯାଏ। ଗ୍ୟାସୀୟ ଅବସ୍ଥାରେ ମିଳୁଥିବା ଅଧାତୁ, ଠିକ୍ ଅଛି, ଗ୍ୟାସୀୟ ଅବସ୍ଥାରେ ମିଳୁଥିବା ଅଧାତୁ hydrogen, oxygen, chlorine, nitrogen, helium, neon, argon, ଏଗୁଡ଼ିକ ହେଉଛି ଗ୍ୟାସୀୟ ଅବସ୍ଥାରେ ମିଳୁଥିବା ଅଧାତୁର ଉଦାହରଣ। ଆଉ ଥରେ କହୁଛି, କଠିନ ଅବସ୍ଥାରେ ମିଳୁଥିବା ଅଧାତୁର ଉଦାହରଣ ହେଉଛି କାର୍ବନ, ସଲଫର, ଆୟୋଡ଼ିନ୍। ତରଳ ଅବସ୍ଥାରେ ମିଳୁଥିବା ଅଧାତୁର ଉଦାହରଣ ହେଉଛି ବ୍ରୋମିନ୍। ଆଉ ଗ୍ୟାସ୍ କଠିନ ଅବସ୍ଥାରେ ମିଳୁଥିବା ମାନେ ଗ୍ୟାସୀୟ ଅବସ୍ଥାରେ ମିଳୁଥିବା ଅଧାତୁର ଉଦାହରଣ ହେଉଛି hydrogen, oxygen, chlorine, nitrogen, fluorine, helium, neon, argon ଏ ଯାକ। ନେକ୍ସଟ ଆସିଲା ପିଲାମାନେ ଗୋଟେ ଟେବୁଲେସନ୍ ଆସିଲା। ସେ ଟେବୁଲେସନ୍ଟା କ'ଣ ଦର୍ଶାଉଛି ନା ଯେତିକି ଆମେ ଅଧାତୁ ଚିହ୍ନଟ କରିଥିବା ସେ ସମସ୍ତ, ଯେମିତିକି କାର୍ବନ, ସଲଫର, ଆୟୋଡ଼ିନ୍, ଏ ତିନିଟା ଅଧାତୁ ନେଲେ, ଏଗୁଡ଼ିକର ପ୍ରତୀକ ଲେଖିଲେ। ତାପରେ ଦେନ୍ କ'ଣ କରିବା ନା ପୃଷ୍ଠର ପ୍ରକାର। ଠିକ୍ ଅଛି, ପୃଷ୍ଠର ପ୍ରକାର ଆମେ ଦେଖିବା। ପୃଷ୍ଠର ପ୍ରକାର ଅର୍ଥ ହେଉଛି ଏଇଟା ମାନେ ଅଧିକ ସାଇନିଂ କରୁଛି ନା କରୁନି, ଚକଚକ କରୁଛି ନା କରୁନି, ସେଇଟାକୁ ତାର ପୃଷ୍ଠର ପ୍ରକାର ଲେଖା ହେଉଛି। ତ ଆମେ ଯଦି କୋଇଲା କଥା କହିବା, ଆର ବନ୍ଧୁର ଫିକା ଆସିବ, ସଲଫର ମଧ୍ୟ ବନ୍ଧୁର ଫିକା ଆସିବ, ଆୟୋଡ଼ିନ୍ର ଚିକଣ ଆଉ ଔଜ୍ଜ୍ୱଲ୍ୟ ଅଛି। ଠିକ୍ ଅଛି, ଆୟୋଡ଼ିନ୍ର ଚିକଣ ଅଛି, ଯଦିଓ ଆୟୋଡ଼ିନ୍ଟା ଗୋଟେ ଅଧାତୁ ଅଟେ, ତଥାପି ତାର ଔଜ୍ଜ୍ୱଲ୍ୟ ଗୁଣ ଆସିଲା। ଯଦି ଆମେ ଶକ୍ତତା କଥା ଦେଖିବା, କୋଇଲା ହେଉଛି ମଧ୍ୟମ ଧରଣର, ସଲଫର ଜଣା ନାହିଁ, ଆୟୋଡ଼ିନ୍ଟା କଠିନ ନୁହେଁ। ଠିକ୍ ଅଛି, କଠିନ ନୁହେଁ, ତ ସଲଫରଟା ବି କଠିନ ନୁହେଁ କିମ୍ବା ଆୟୋଡ଼ିନ୍ଟା ମଧ୍ୟ କଠିନ ନୁହେଁ। ନମନୀୟତା ଅର୍ଥାତ୍ ଚାଦର ପ୍ରସ୍ତୁତ ହେଉଛି, କାର୍ବନ ହେଉଛି ଅନମନୀୟ, ନମନୀୟ ହେଇପାରିବ ନାହିଁ, ଏଇଟା ମଧ୍ୟ ଅନମନୀୟ, ଏଇଟା ମଧ୍ୟ ଅନମନୀୟ। ତା ସହିତ ତନ୍ୟତା, ଯେଉଁ ତାର ତିଆରି ହେଉଛି, କୋଇଲା କାର୍ବନ ନାହିଁ, ସଲଫର ନାହିଁ କି ଆୟୋଡ଼ିନ୍ ମଧ୍ୟ ନାହିଁ। ଧାତବ ସୋଜା ନାହିଁ ଆସିବ, ସୋଜାକା ନାହିଁ ଆସିବ, ଆଉ ଧ୍ୱନି ମଧ୍ୟ ନାହିଁ ଆସିବ। ଠିକ୍ ଅଛି, ତ ସାଧାରଣତଃ ଆମେ କ'ଣ କ'ଣ ସବୁ ଦେଖିଲେ ଦେଖ, ଯେଉଁ ଧାତୁ ଆମେ ଧାତୁ ଯେଉଁ ଆମେ ଦେଖିଲେ ପିଲାମାନେ, ସାଧାରଣ ତାପମାତ୍ରାରେ ସମସ୍ତ ଧାତୁ କଠିନ ଥାନ୍ତି, କେବଳ ପାରଦ ଏକା ତରଳ ଥାଏ। 2 ପଏଣ୍ଟ ଆସିଲା, ଧାତୁ ଗୁଡ଼ିକର ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଉଚ୍ଚ ଗଳନାଙ୍କର ଅର୍ଥ ହେଉଛି, ଗଳନାଙ୍କ ଆମେ କାହାକୁ କହିବା ନା ଯେଉଁ ତାପମାତ୍ରାରେ କଠିନଟା ତରଳରେ ପରିଣତ ହେଉଛି, ତାକୁ ତାର ଗଳନାଙ୍କ କୁହାଯାଏ। ତ ଏଠି ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗାଲିୟମ ଆଉ ସିସିୟମ ଏଗୁଡ଼ିକ ନିମ୍ନ ଗଳନାଙ୍କ। ତ ଜାଣି ରଖ, ଯେତିକି ଧାତୁ ଅଛି ତା ଭିତରୁ ଏଇ ଗାଲିୟମ ଆଉ ସିସିୟମ ଏ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ସମସ୍ତ ଧାତୁର ଉଚ୍ଚ ଗଳନାଙ୍କ, ମିନ୍ସ ସେଗୁଡ଼ିକୁ ଯଦି ଆମକୁ ତରଳ କରିବାକୁ ଅଛି ବୋଲେ ପ୍ରବଳ ଗରମ ତିଆରି କରିବାକୁ ପଡ଼ିବ, ନହେଲେ ହେବ ନାହିଁ। କିନ୍ତୁ ଗାଲିୟମ, ସିସିୟମ ଏ ଯେଉଁଗୁଡ଼ିକ ଏତେ ମାନେ ପ୍ରତିକ୍ରିୟାଶୀଳ ଧାତୁ ଯେ ଯଦି ଏଗୁଡ଼ିକ ଆମେ ଖାଲି ଆଖିରେ ବି ରଖିବା, ଖାଲି ହାତରେ ବି ଯଦି ଧରିବା, ମିନ୍ସ ଖୋଲାରେ ଧରିବା, ତ ସେଥିରେ ନିଆଁ ଲାଗିଯିବାର ସମ୍ଭାବନା ରହୁଛି। ଠିକ୍ ଅଛି। ଦେଖ, ଆୟୋଡ଼ିନ୍ ହେଉଛି ଗୋଟେ ଅଧାତୁ ହେଲେ ମଧ୍ୟ ତାହାର ଧାତବ ଔଜ୍ଜ୍ୱଲ୍ୟ ଗୁଣ ଅଛି, ଅର୍ଥାତ୍ ଅଧାତୁ ହେଲେ ମଧ୍ୟ ଧାତବ ଔଜ୍ଜ୍ୱଲ୍ୟ ଗୁଣ ରହୁଛି। ମୁଖ୍ୟତଃ କଠିନ ଅଧାତୁ ଗୁଡ଼ିକ ନରମ, କିନ୍ତୁ କାର୍ବନର ଏକ ରୂପ ଯାହାକି ହୀରା ଅଟେ, ଯାହାକି କଠିନତମ ଅଟେ, ଯାହାକୁ କାର୍ବନର ଅପର ରୂପ ବୋଲି କୁହାଯାଏ। ତ ଜାଣି ରଖ, କାର୍ବନର ଅପର ରୂପ କେଉଁଟା ଅଟେ ନା ତାର ହୀରା ଅଟେ। ଠିକ୍ ଅଛି। ଧାତୁ ଗୁଡ଼ିକ କଠିନ କିନ୍ତୁ କ୍ଷାରୀୟ ଧାତୁ। ଠିକ୍ ଅଛି। ଧାତୁ ଗୁଡ଼ିକ ମୁଖ୍ୟତଃ କ'ଣ ଥାଉଛି? କଠିନ ଥାଉଛି, କିନ୍ତୁ ଯେଉଁ କ୍ଷାରୀୟ ଧାତୁ ଅଛି, ଯେମିତିକି ସୋଡ଼ିୟମ, ଲିଥିୟମ, ପୋଟାସିୟମ, ଏଗୁଡ଼ିକ ନରମ, ଯାହାକୁ ଛୁରୀରେ ମଧ୍ୟ ଆମେ କାଟିପାରିବା। ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହୁଥିଲି, ସୋଡ଼ିୟମ, ପୋଟାସିୟମ ଏଗୁଡ଼ିକ ହେଉଛି କିଛି ଏମିତି ଟାଇପ୍ର ଧାତୁ ଯାହା ଉପରେ ଆମେ ଯଦି ଛୁରୀ ରଖିବା ତେବେ ତାହା ଅତି ସହଜରେ କାଟି ଦେଇପାରିବ। ତାପରେ ଦେଖିବା ଅଧାତୁର କ'ଣ ଭୌତିକ ଧର୍ମ ଅଛି। ଏବେ ଯେଉଁ ଧାତୁରେ ଆମେ ଯେଉଁ ସାତଟା ଭୌତିକ ଧର୍ମ ବିଷୟରେ ପଢ଼ିଲେ, ଏସବୁ ଯାକ ପ୍ରାୟତଃ ଅଧାତୁରେ ଆବସେଣ୍ଟ ଥାଏ, କିନ୍ତୁ କିଛିଟା କ୍ଷେତ୍ରରେ ଥାଏ। ତ ଅଧାତୁ ଗୁଡ଼ିକ ମୁଖ୍ୟତଃ ନମନୀୟ ନୁହନ୍ତି, ଅନମନୀୟ ଆଉ ଭଙ୍ଗୁର ଅଟନ୍ତି। କଠିନ ଅଧାତୁକୁ ହାମ୍ବରେ ପିଟିବା ଦ୍ୱାରା ତାହା ଚଦର ପ୍ରସ୍ତୁତ କରିପାରେ ନାହିଁ। ଅଧାତୁ ଗୁଡ଼ିକ ତନ୍ୟ ନୁହନ୍ତି, ସେଥିରୁ ମଧ୍ୟ ଚଦର ପ୍ରସ୍ତୁତ କରିହେବ ନାହିଁ। ଆଉ କଠିନ ଅଧାତୁରୁ ଆମେ ତାର ମଧ୍ୟ ତିଆରି କରିପାରିବା ନାହିଁ, ତେଣୁ ତାର ତନ୍ୟତା ଗୁଣ ମଧ୍ୟ ନାହିଁ। ଅଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତର କୁପ୍ରବାହୀ ଅଟନ୍ତି, ମିନ୍ସ ତା ଦେଇ ବିଦ୍ୟୁତ ଶକ୍ତି ପ୍ରବାହିତ ହେବ ନାହିଁ, ଏକ୍ସେପ୍ଟ ଗ୍ରାଫାଇଟ୍। ଗ୍ରାଫାଇଟ୍ ଦେଇ କରିହେବ। ଅଧାତୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ୍ ନଥିବାରୁ ସେଗୁଡ଼ିକ ବିଦ୍ୟୁତ ପରିବହନ ମଧ୍ୟ କରିପାରନ୍ତି ନାହିଁ। ଆଉ ଅଧାତୁ ଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ମଧ୍ୟ ନାହିଁ ବୋଲି କହିପାରିବା। ଅଧାତୁ ଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ନାହିଁ, କିନ୍ତୁ ଯେଉଁ ଆୟୋଡ଼ିନ୍ ଆଉ ଗ୍ରାଫାଇଟ୍ ଅଛି ତାଙ୍କର ରହୁଛି। ଦେନ୍ ଦେଖିବା ପିଲାମାନେ ଯେ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ କ'ଣ ଅଟେ। ଯେତେବେଳେ ଆମେ ଅଧାତୁ କହୁଛୁ ପିଲାମାନେ, ମନେକର ଗୋଟେ ଉଦାହରଣ ହେଉଛି ସପୋଜ ସଲଫର ହେଲା କି, ମନେକର ଆମେ ସଲଫର ପାଉଡ଼ର ନେଲେ, ଓକେ। ଯେଉଁ ସଲଫର ପିଲାମାନେ, ଯାହାକୁ ମୁଖ୍ୟତଃ ଆମେ ଏସ୍ ଦ୍ୱାରା ଲେଖିଥାଉଛେ, ତ ଆମେ କ'ଣ କରିବା ନା ସଲଫର ପାଉଡ଼ର ନେବା, କିଛି ଜଳ ଯାହାକୁ ଆମେ H2 କହୁଛେ, କିଛି ଜଳ ନେବା, ଲିଟମସ୍ ପେପର ନେବା ଆଉ ପରୀକ୍ଷା ନଳୀ ନେବା। ତ କିପରି ପରୀକ୍ଷା କରିବା ଦେଖ ନା, ଗୋଟେ ସଲଫର ପାଉଡ଼ରକୁ ଜାଳି ଉତ୍ପନ୍ନ ହେଉଥିବା ଗୋଟେ ସଲଫର ନେବା, ତାକୁ କ'ଣ କରିବା? ନିଆଁ ଲଗାଇଦେବା, ମିନ୍ସ O2 ସହିତ ରିଆକ୍ସନ୍ କରିବା। କ'ଣ କରିବା ନା O2 ସହିତ ରିଆକ୍ସନ୍ କରିବା। ସଲଫର ନେବା, ତାକୁ ନିଆଁ ଜାଳିବାର ଅର୍ଥ ହେଉଛି ତାକୁ ଅମ୍ଳଜାନ ସହିତ ରିଆକ୍ସନ୍ କରିବା। ତ ସେଥିରୁ ବାହାରିବ କ'ଣ ନା ଜାଣି ରଖ, ସଲଫର ଡାଇଅକ୍ସାଇଡ଼ ବାହାରିବ। ତ ସଲଫର ପାଉଡ଼ରକୁ ଜାଳି ଉତ୍ପନ୍ନ ହେଉଥିବା ଧୂଆଁକୁ, ତ ଧୂଆଁ ଯେଉଁ ବାହାରିବ ଯେଉଁଟାକି ସଲଫର ଡାଇଅକ୍ସାଇଡ଼ ଅଟେ, ଆକୁ କ'ଣ କରିବା ନା ଗୋଟେ ପରୀକ୍ଷା ନଳୀ ନେବା। ସେ ପରୀକ୍ଷା ନଳୀରେ ଏଇ ସଲଫର ଡାଇଅକ୍ସାଇଡ଼ ଗ୍ୟାସକୁ ଆମେ ଭର୍ତ୍ତି କରିବା। ଭର୍ତ୍ତି କଲା ପରେ କ'ଣ କରିବା? ଏଥିରେ କିଛି ପାଣି ମିଶାଇଦେବା, କିଛି ପାଣି ବା H2O ସେଥିରେ ଆମେ ମିଶାଇବା। ଠିକ୍ ଅଛି। ମିଶାଇଲେ କ'ଣ ହେବ ନା ଦେଖ, ସଲଫର ଡାଇଅକ୍ସାଇଡ଼ ଥିଲା, ମିଶିଲା H2O। Okay, ତ ହେବ କ'ଣ? ଏଥିରୁ ବାହାରିବ H2SO3 ବାହାରିବ, ଯାହାକୁ ଆମେ ସଲଫରସ୍ ଅମ୍ଳ କହୁଛେ। କ'ଣ କହୁଛେ ଆକୁ ଆମେ? ସଲଫରସ୍ ଅମ୍ଳ। ଠିକ୍ ଅଛି, ସଲଫରସ୍ ଅମ୍ଳ ଏଇଟା ବାହାରିବ। ଏ ଯେଉଁ ସଲଫରସ୍ ଅମ୍ଳ ଥିବ ପିଲାମାନେ, ଏଇଟା ଅମ୍ଳ ନା କ୍ଷାରୀୟ? ଦେଖ, ଏଇଟା ହେଉଛି ଯେହେତୁ ଧାତୁରୁ ତିଆରି ହେଉଛି, ତେଣୁ ଏଇଟା ଆସିବ କ୍ଷାରୀୟ ଆସିବ। ତ ଜାଣି ରଖ, ଧାତବ ଅକ୍ସାଇଡ଼ ହେଉଛି ସବୁବେଳେ କ୍ଷାରୀୟ। କ୍ଷାରୀୟର ଅର୍ଥ ହେଉଛି ଏହା କ'ଣ କରିବ ନା ଲାଲ ଲିଟମସ୍ ପେପରକୁ ନୀଳ କରିବ, ଯେହେତୁ ଏଇଟା କ୍ଷାରୀୟ ଅଟେ। ଓକେ, ତ ସଲଫର ପାଉଡ଼ରକୁ ଜାଳି ଉତ୍ପନ୍ନ ହେଉଥିବା ଧୂଆଁକୁ ଏକ ପରୀକ୍ଷା ନଳୀରେ ସଂଗ୍ରହ କରାଯାଉ। ପରୀକ୍ଷା ନଳୀରେ କିଛି ଜଳ ମିଶାଯାଉ। ଏହି ଦ୍ରବଣରେ ନୀଳ ନାଲି ଲିଟମସ୍ କାଗଜ ବୁଡ଼ାଯାଉ। ତ ଆମେ ଦେଖିବାକୁ ପାଇବା ଯେ ଦ୍ରବଣଟା ମୁଖ୍ୟତଃ ନୀଳକୁ ମାନେ ନୀଳକୁ କ'ଣ କଲା ନା ନାଲି କଲା। ତ ପିଲାମାନେ, ଆ ପୂର୍ବରୁ ମୁଁ ଟିକିଏ ବୋଧେ ଭୁଲ କହିଦେଲି। ଯେଉଁ ଆମର ସଲଫରଟା ଥିଲା ସେଇଟା କ'ଣ ଧାତୁ ଥିଲା କି? ଏଇଟା ହେଉଛି ଅଧାତୁଟା। ଏଇଟା କ'ଣ ଅଧାତୁ ଅଟେ, ମୁଁ ଧାତୁ ଭାବିକି କହିଦେଲି। ଯେତିକି ପିଲାମାନେ ଧାତୁ ଅଛନ୍ତି ସେଗୁଡ଼ିକ କ୍ଷାରୀୟ ଆସିବ। କ'ଣ ଆସିବ? କ୍ଷାରୀୟ ଆସିବ। କିନ୍ତୁ ସଲଫରଟା ଅଧାତୁ ଅଟେ, ଆଉ ଅଧାତୁ ଆମର ଆସିବ ଅମ୍ଳୀୟ ଆସିବ। କ'ଣ ଆସିବ ଜାଣି ରଖ, ଅମ୍ଳୀୟ ଆସିବ। ଟିକେ କରେକ୍ସନ୍ କରିଦିଅ। ଠିକ୍ ଅଛି। ତ ସଲଫର ପାଉଡ଼ରକୁ ଜାଳିବା ଦ୍ୱାରା ଯେଉଁ ଧୂଆଁ ମିଳିଲା, ତାକୁ ଯେଉଁ ଆମେ ପରୀକ୍ଷା ନଳୀରେ ସଂଗ୍ରହ କରିଥିବା, ତା ଯେତେବେଳେ ଆମେ ଜଳ ମିଶାଇବା, ମିଶା ଦ୍ୱାରା କ'ଣ ହେବ ନା ମିଶାଇଲା ପରେ ନୀଳ ନାଲି ଲିଟମସ୍ ପେପର ଆମେ ଆଣିବା। ଆଣିଲା ପରେ ତାକୁ ଆମେ ପକାଇବା। ତ ଦେଖିବାକୁ ପାଇବା ଯେ ନୀଳଟା କ'ଣ ହେଉଛି ନା ଲାଲ ହେବ। ନୀଳ ରଙ୍ଗଟା କ'ଣ ହେବ? ଲାଲ ହେଇଯିବ। ମିନ୍ସ ସେଇଟା ହେଉଛି ଆମର ଅମ୍ଳ ଅଟେ, ନାଇଁ କି? ତ ଅମ୍ଳ ଅଟେ। ଏସବୁ ଜାଣିଲେ ଯେ SO2 ହେଉଛି ଗୋଟେ ଅମ୍ଳ। ତ ଦେଖ, ରିଆକ୍ସନ୍ ଦେଲା S plus O2। Sulphur ନେଇଥିଲେ, ତାକୁ ଆମେ ଜାଳିଲେ, ତ ସେଥିରୁ ହେଲା ସଲଫର ଡାଇଅକ୍ସାଇଡ଼। ଆଉ ତା ସଲଫର ଡାଇଅକ୍ସାଇଡ଼ ସହିତ ଯେତେବେଳେ ଆମେ ପାଣିରେ ମିଶାଇଲେ, ସେଥିରୁ ହେଲା ସଲଫରସ୍ ଅମ୍ଳ। ତ ଅମ୍ଳ ଅଛି ମିନ୍ସ ଏଇଟା ହେଉଛି ଅମ୍ଳଟା, ଏଇଟା କ୍ଷାରକ ନାହିଁ। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ଆମର ଆସିଲା ଯେତେବେଳେ ଧାତୁକୁ ଆମେ ବାୟୁ ସହିତ ରିଆକ୍ସନ୍ କରିବା ବୋଲେ ଅମ୍ଳଜାନ ସହିତ ଯଦି ଆମେ ରିଆକ୍ସନ୍ କରିବା, ତ କ'ଣ ହେଉଛି ଦେଖ। ଯେତେବେଳେ ଧାତୁକୁ ଆମେ ଅମ୍ଳଜାନ ସହିତ ରିଆକ୍ସନ୍ କରୁଛେ, ତ ସେ ଧାତବ ଅକ୍ସାଇଡ଼ ତିଆରି କରୁଛି। କ'ଣ କରୁଛି? ଧାତବ ଅକ୍ସାଇଡ଼। ଧାତବ ଅକ୍ସାଇଡ଼ ସେ ତିଆରି କରୁଛି। ଓକେ। ତାପରେ ଦେଖ, ସେ ଧାତବ ଅକ୍ସାଇଡ଼ରେ ଯେତେବେଳେ ଆମେ କ'ଣ ମିଶାଇବା, ୱାଟର ମିଶାଇବା, ତ ସେଇଟା ଯେଉଁଟା ଯାହା ଯାହା ବି କିଛି ତିଆରି କରିବ, ଏଇଟା ମୁଖ୍ୟତଃ କ୍ଷାରୀୟ ଥିବ। କ'ଣ ଥିବ? କ୍ଷାରୀୟ ଥିବ। ତ ଚାଲ, ଏହାକୁ ଆମେ ଗୋଟେ ଆକ୍ଟିଭିଟି ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ତ ଆବଶ୍ୟକ ଉପକରଣ ହେଉଛି ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ମ୍ୟାଗ୍ନେସିୟମ, ଜିଙ୍କ, ସୋଡ଼ିୟମ, ସୁନା, ଏ ସମସ୍ତ ନେବା। ତ ପିଲାମାନେ, ଏସବୁ ନାଁ ଯାହାକୁ ସବୁ କ୍ରମାନ୍ୱୟରେ ଘୋଷି ଦେଇଥାଅ, ଏଗୁଡ଼ିକ ଆଗକୁ ତୁମକୁ ବହୁତ ସାହାଯ୍ୟ କରିବ। ଆଲୁମିନିୟମ, ତମ୍ବା, ଲୁହା, ଲେଡ୍, ମ୍ୟାଗ୍ନେସିୟମ, ଜିଙ୍କ, ସୋଡ଼ିୟମ, ସୁନା, ଏତିକି। ଉପର ଲିଖିତ ଧାତୁର ନମୁନା ଗୁଡ଼ିକୁ ଚିମୁଟାରେ ଧରି ନିଆଁରେ ଜଳାଯାଉ। ସୃଷ୍ଟି ହେଉଥିବା ଉତ୍ପାଦକୁ ସଂଗ୍ରହ କରିବା। ଠିକ୍ ଅଛି। ମାନେ ଏ ପ୍ରତ୍ୟେକ ପଦାର୍ଥକୁ ଆମେ କ'ଣ କରିବା ନା ଚିମୁଟାରେ ହିଁ ଧରିବା। ଧରିଲା ପରେ ତାକୁ ଗରମ କରିବା। ଗରମ କଲା ପରେ ସେଥିରୁ କିଛି ଯେଉଁ ପାଉଡ଼ର ବାହାରିବ, ସେ ପାଉଡ଼ରକୁ ଦେଖିବା ଆଉ ଏଥିରେ ଯେଉଁ ଆମେ ଧରିଥିବା ତାକୁ ଦେଖିବା। ତାପରେ କ'ଣ କରିବା? ଯାହା ବି କିଛି ଉତ୍ପାଦ ବାହାରିଥିବ, ସେ ଯାହାକୁ ଧାତୁର ପୃଷ୍ଠ ଉତ୍ପାଦକୁ ଥଣ୍ଡା ହେବାକୁ ଦିଅ। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ଯେହେତୁ ଗରମ କରିଦେଇଥିବା, ତ ସେଥିରେ ହିଟ୍ ଥିବ, ତାକୁ ଆମେ ଥଣ୍ଡା ହେବା ପାଇଁ ସୁଯୋଗ ଦେବା। ତାପରେ ଯେଉଁ ଉତ୍ପାଦ ବାହାରିବ, ତାକୁ ଆମେ ପାଣି ନେଇ ମିଶାଇବା। ଯେମିତି ମନେକର ମୁଁ ନେଲି ମାଗ୍ନେସିୟମ୍ ଦେଲି, ତାକୁ ଜଳେଇଦେଲି, ତ ସେଥିରୁ ବାହାରିଲା କ'ଣ? ସେଥିରୁ ବାହାରିଲା ପିଲାମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ବାହାରିଲା। ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ନେଇ କ'ଣ କରିବି ନା ପାଣିରେ ବୁଡ଼େଇବି। ତ ବୁଡ଼ିଲା ପରେ ଅଟୋମେଟିକ୍ ମୁଁ ଜାଣିପାରିବି ଯେ ସେଇଟା ଅମ୍ଳୀୟ ନା କ୍ଷାରୀୟ ଅଟେ। ଠିକ୍ ଅଛି। ଯେହେତୁ ମ୍ୟାଗ୍ନେସିୟମଟା ହେଉଛି ଆମର ଧାତୁ, ତ ଏଇଟା କ୍ଷାରୀୟ ଆସିବ। କ'ଣ ଆସିବ ଏଇଟା? ଧାତୁ ମିନ୍ସ କ'ଣ ଆସିବ? ସେଇଟା କ୍ଷାରୀୟ ଆଗେ ଆସିବ ନା? ବୁଝିପାରୁଛ? ତ ସେଥିରୁ ବାହାରୁଛି ପିଲାମାନେ ସୋଡ଼ିୟମ୍ ଏଲୁମିନେଟ୍ ବାହାରୁଛି, ଯାହାର ସଂକେତ ହେଉଛି NaAl, ଠିକ୍ ଅଛି, O3। ଆକୁ ସୋଡ଼ିୟମ୍ ଏଲୁମିନେଟ୍ ବୋଲି ପଢ଼ାଯାଏ। ତ ଏଇ ଉତ୍ପାଦଟା ବାହାରିଥାଏ। ଠିକ୍ ଅଛି। ତ ଏଠାରେ ଇଏ ହେଉଛି, ଇଏର ଅର୍ଥ ହେଉଛି ଏ ଯେଉଁ ଆଲୁମିନିୟମ ଅକ୍ସାଇଡ଼ ଅଛି, ଇଏ ଯେହେତୁ ମାନେ କ'ଣ ଅମ୍ଳ ସହିତ ବି ରିଆକ୍ସନ୍ କରିପାରୁଛି ଆଉ କ୍ଷାର ସହିତ ମଧ୍ୟ ରିଆକ୍ସନ୍ କରିପାରୁଛି, ତେଣୁ ଆକୁ ଆମେ କହିପାରିବା ଏମ୍ଫୋଟେରିକ୍ ଅକ୍ସାଇଡ଼ ବୋଲି ତାକୁ ଆମେ କହିବା। କିଛି ବୁଝିଲା ତ? ନେକ୍ସଟ ଦେଖ, ଅଧିକାଂଶ ଯେଉଁ ଧାତବ ଅକ୍ସାଇଡ଼ ଅଛି ତାହା ମୁଖ୍ୟତଃ ଜଳରେ ଅଦ୍ରବଣୀୟ। ଯେତିକି ଅଧିକାଂଶ ଯେତିକି ଆମର ଧାତବ ଅକ୍ସାଇଡ଼ ଅଛି ତାହା ପାଣିରେ ମିଶିବ ନାହିଁ। ଯେମିତି ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଉ କିମ୍ବା ଯେକୌଣସି ଅକ୍ସାଇଡ଼ ହେଉ, ପାଣିରେ ମିଶିବ ନାହିଁ। କିନ୍ତୁ କିଛି ଧାତବ ଅକ୍ସାଇଡ଼ ଜଳ ଦ୍ରବୀଭୂତ କ୍ଷାର ସୃଷ୍ଟି କରିଥାନ୍ତି। କିନ୍ତୁ ଏମିତି କିଛି ଧାତବ ଅକ୍ସାଇଡ଼ ଅଛନ୍ତି ଯେଉଁଗୁଡ଼ିକ ପାଣିରେ ମିଶିଯାଆନ୍ତି, ଆଉ ସେମାନେ ଯଦି ପାଣିରେ ମିଶିଯିବେ ତ ପାଣିଟାକୁ ପୁରା କ'ଣ କରିଦେବେ ନା କ୍ଷାର ସୃଷ୍ଟି କ୍ଷାର କରିଦେବେ। ଅମ୍ଳୀୟ କ୍ଷାରୀୟ, ତ କ୍ଷାର କରିଦେବେ। ସୋଡ଼ିୟମ୍ ଅକ୍ସାଇଡ଼, ପୋଟାସିୟମ୍ ଅକ୍ସାଇଡ଼ ଜଳରେ ଦ୍ରବଣୀୟ ହୋଇ କ୍ଷାର ସୃଷ୍ଟି କରନ୍ତି। ତ ସୋଡ଼ିୟମ୍ ଅକ୍ସାଇଡ଼, ଠିକ୍ ଅଛି, ଆଉ ପୋଟାସିୟମ୍ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ, ଜଷ୍ଟ ସେକେଣ୍ଡ, ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରିଥାନ୍ତି। ଦେନ୍ ଦେଖ ପିଲାମାନେ, ଏ ଯେଉଁ ପୋଟାସିୟମ୍ ଯାହାକୁ ଆମେ କେ ଲେଖୁଛେ ଆଉ ସୋଡ଼ିୟମ୍ ଯାହାକୁ ଆମେ Na ଲେଖୁଛେ, ପରି ଧାତୁକୁ ବାହାରେ ରଖିଦେଲେ ସେମାନେ ଜୋରରେ ପ୍ରତିକ୍ରିୟା କରନ୍ତି, କାହିଁକିନା ଏମାନେ ଅଧିକ ପ୍ରତିକ୍ରିୟାଶୀଳ ପଦାର୍ଥ ଅଟନ୍ତି ଆଉ ଅଟୋମେଟିକ୍ ନିଆଁ ଲାଗିଯାଏ। ଲୁହାକୁ ଉତ୍ତପ୍ତ କଲେ ପିଲାମାନେ ଜଳିବନି, କିନ୍ତୁ ଲୁହା ଗୁଣ୍ଡକୁ ନେଇ ଯଦି ଆମେ ନିଆଁ ଶିଖାରେ ପକାଇବା ବା ଚୁଲିରେ ଯଦି ପକାଇବା, ତାହା ଖୁବ୍ ଶୀଘ୍ର ଜଳିଯିବ। ତ ଲୁହାକୁ ନର୍ମାଲି ଗରମ କଲେ ଜଳେ ନାହିଁ, କିନ୍ତୁ ଲୁହାର ଗୁଣ୍ଡକୁ ଅଗ୍ନି ଶିଖାରେ ଛିଞ୍ଚିଦେଲେ ତାହା ଖୁବ୍ ଜୋରରେ ଜଳିଥାଏ। ଠିକ୍ ଅଛି। ଦେଖିବା ସିଦ୍ଧାନ୍ତ କ'ଣ ଆସିଲା। ତ ଏଥିରୁ ଆମେ ବୁଝିଲେ ଯେ ଧାତୁ ଗୁଡ଼ିକ ଅକ୍ସିଜେନ୍ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ତ ସମସ୍ତ ଧାତୁ ଗୁଡ଼ିକ ଅକ୍ସିଜେନ୍ ସହିତ ସମାନ ଭାବରେ ରିଆକ୍ସନ୍ କରନ୍ତି ନାହିଁ। ବିଭିନ୍ନ ଧାତୁ ଅକ୍ସିଜେନ୍ ସହିତ ଭିନ୍ନ ଭିନ୍ନ ଭାବରେ ପ୍ରତିକ୍ରିୟାଶୀଳ କରନ୍ତି ବା ରିଆକ୍ସନ୍ କରନ୍ତି। ପୋଟାସିୟମ୍, ସୋଡ଼ିୟମ୍ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ, ସତ କଥା। ପୋଟାସିୟମ୍ ଅର୍ଥ କେ, ସୋଡ଼ିୟମ୍ ଅର୍ଥ Na, ଏମାନେ ସବୁଠୁ ଅଧିକ ପାୱାରଫୁଲ୍ ଅଟନ୍ତି ପ୍ରତିକ୍ରିୟାଶୀଳତାରେ। ଠିକ୍ ଅଛି। ଦେନ୍ ଦେଖ ଆସିଲା ଆମର, ଆଉ ଯଦି ଆମେ ମ୍ୟାଗ୍ନେସିୟମ୍ କଥା ଚିନ୍ତା କରିବା, Mg କଥା ଚିନ୍ତା କରିବା, ତ ଏହା ବହୁତ କମ୍ ପ୍ରତିକ୍ରିୟାଶୀଳ ଅଟେ ଏମାନଙ୍କ ତୁଳନାରେ। ସୋଡ଼ିୟମ୍ ଆଉ ଭୁଲିଗଲି, ପୋଟାସିୟମ୍ ସୋଡ଼ିୟମ୍ ଠାରୁ କମ୍ ଆସିବ। କିନ୍ତୁ ଅନ୍ୟାନ୍ୟ ଯେଉଁ ଅଛି, ଅନ୍ୟାନ୍ୟର ଅର୍ଥ ହେଉଛି ସେ ଆଲୁମିନିୟମ୍ ହେଉ, କିମ୍ବା ଆମର ଆଇରନ୍ ହେଉ କିମ୍ବା ଜିଙ୍କ ହେଉ, ଏମାନଙ୍କ ଠାରୁ ମ୍ୟାଗ୍ନେସିୟମଟା ଅଧିକ ପ୍ରତିକ୍ରିୟାଶୀଳ ଆସିବ। ମିନ୍ସ ଯେଉଁ ଜିଙ୍କ, ଲୁହା, ତମ୍ବା, ଲେଡ୍ ଏମାନଙ୍କ ଠାରୁ ମ୍ୟାଗ୍ନେସିୟମଟା ଅଧିକ ପାୱାରଫୁଲ୍, କିନ୍ତୁ ସୋଡ଼ିୟମ୍ ଆଉ ପୋଟାସିୟମ୍ ଠାରୁ କମ୍ ପାୱାରଫୁଲ୍। ତାପରେ ଦେଲା ଯେ ଜିଙ୍କ, ଲୁହା, ତମ୍ବା, ଲେଡ୍କୁ ଯଦି ଅକ୍ସିଜେନ୍ ଉପସ୍ଥିତିରେ ଜଳାଇଲେ ଏଗୁଡ଼ିକ ପ୍ରତିକ୍ରିୟାଶୀଳତା ବିଷୟରେ କୌଣସି ସୂଚନା ମିଳେ ନାହିଁ। କାହିଁକି? ଯେହେତୁ ଏଗୁଡ଼ିକ ଯେଉଁ ଆମର ଯେଉଁ ପ୍ରତିକ୍ରିୟାଶୀଳତାର ଯେଉଁ ଉର୍ଦ୍ଧ୍ୱକ୍ରମରୁ ନିମ୍ନକ୍ରମ ଅଛି, ମୁଁ କହିବାର ଅର୍ଥ ହେଲା ଯେତିକି ଆମର ମୌଳିକ ପଦାର୍ଥ ଅଛି ସେଗୁଡ଼ିକୁ ଯଦି ଆମେ ପ୍ରତିକ୍ରିୟାଶୀଳତା ଅନୁଯାୟୀ ଯଦି ଆମେ ସଜେଇବା, ତେବେ ଉପର ପଟେ କିଛି ଷ୍ଟ୍ରଙ୍ଗ ଆସିବ, ଏମିତି କିଛି ଧାତୁ ଯାହାକି ଅଧିକ ପ୍ରତିକ୍ରିୟାଶୀଳ, ଯେଉଁଥିରେ ଆମର ସୋଡ଼ିୟମ୍ ଆଉ ପୋଟାସିୟମ୍ ଭଳିଆ କିଛି ପଦାର୍ଥ ଆସିବ। ଠିକ୍ ଅଛି। ତଳପଟେ ମଧ୍ୟ ଏମିତି କିଛି ଆସିବ ଯେଉଁଟାକି ବହୁତ କମ୍ ପ୍ରତିକ୍ରିୟାଶୀଳ ଅଟେ। ଆଉ ମଝିରେ ଯେଉଁମାନେ ରହିବେ, ଯେମିତିକି ସେ ଜିଙ୍କ, ଲୁହା, ତମ୍ବା, ଲେଡ୍, ଏଗୁଡ଼ିକ ମଝିରେ ରହିବେ। ତେଣୁ ଏଗୁଡ଼ିକ ଅତ୍ୟଧିକ ଭାବରେ ପ୍ରତିକ୍ରିୟାଶୀଳତା ବିଷୟରେ ଆମକୁ ଇନଫର୍ମେସନ୍ ଦେଇପାରିବେ ନାହିଁ। ଠିକ୍ ଅଛି। ତାପରେ ଆସିଲା ସାଧାରଣ ତାପମାତ୍ରାରେ। ସାଧାରଣ ତାପମାତ୍ରାର ଅର୍ଥ ହେଉଛି 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକର ପୃଷ୍ଠତଳ ଏକ ପତଳା ଅକ୍ସାଇଡ଼ ଆବରଣ ରହିଥାଏ। ଏଠି କୁହାହେଲା ଯେ ଯେଉଁ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ଲେଡ୍ ଏଗୁଡ଼ିକ ଯେଉଁ ଥାଉଛି, ଏଗୁଡ଼ିକ ଯଦି ଆମେ ଖୋଲାରେ ରଖିଦେବା ତ ଅଟୋମେଟିକ୍ କ'ଣ ହେବ ନା ଆ ଚାରିପଟେ ଗୋଟେ ଆବରଣ ସୃଷ୍ଟି ହେଇଯିବ, ଗୋଟେ ଅକ୍ସାଇଡ଼୍ ଗୋଟେ ଆବରଣ ସୃଷ୍ଟି ହେଇଯିବ। ସେ ଅକ୍ସାଇଡ଼ର ଆବରଣ କ'ଣ କରିବ ନା ଏମାନଙ୍କୁ ଅଧିକ ଜାରଣ ହେବାକୁ ଦେବ ନାହିଁ ବା ଅଧିକ କ୍ଷୟ ହେବାକୁ ଦେବ ନାହିଁ। ଠିକ୍ ଅଛି। ନେକ୍ସଟ ଆସିଲା ଆମର ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର ଅକ୍ସାଇଡ଼ ଏକ କଳା ଆବରଣ ସୃଷ୍ଟି କରିଥାଏ। ତ ପିଲାମାନେ, ଯେଉଁ ସର୍ଟ ପଏଣ୍ଟ ଯାହା କୁହାହେଉଛି ଏଗୁଡ଼ିକୁ ତୁମକୁ ମନେ ରଖିବାର ଅଛି। ଦେଖ, ଏନୋଡାଇଜିଂର ଅର୍ଥ କ'ଣ ନା ଗୋଟେ ବିକର ଥିବ, ସେ ବିକରରେ ଦୁଇଟା ଇଲେକ୍ଟ୍ରୋଡ଼ ଥିବ, ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍। ତ ଏଇ ମାଇନସ୍ ସହିତ ଆମେ କ'ଣ କରିବା ନା ଆଲୁମିନିୟମକୁ କନେକ୍ଟ କରିବା। ତାପରେ ଏଥିରେ ସଲଫ୍ୟୁରିକ୍ ଏସିଡ୍ ତ ହଁ ଠିକ୍ ଅଛି, ସଲଫ୍ୟୁରିକ୍ ଏସିଡ୍ ତ ଲଘୁ ସଲଫ୍ୟୁରିକ୍ H2SO4, H2SO4 ଲାଗେ, H2SO4। ତ ଏ ପ୍ରକାର ଯାହାକୁ ଆମେ ଲବଣାମ୍ଳ ବୋଲି କହୁଛେ, ତ ଆକୁ ଆମେ ପକାଇବା। ଏଥିରେ ପକାଇଲା ପରେ କ'ଣ ହେବ ନା ଅଟୋମେଟିକ୍ ଯେଉଁ ଆଲୁମିନିୟମର ଚାରିପଟେ ଗୋଟେ କୋଟିଂ ତିଆରି ହେଇଯିବ, ଯାହାକୁ ଆମେ ଆଲୁମିନିୟମ ଅକ୍ସାଇଡ଼ ବୋଲି କହୁଛେ। Al2O3 ବାଲା ଗୋଟେ ଆ ଚାରିପଟେ ଗୋଟେ ଆବରଣ ତିଆରି ହେଇଯିବ। ସେ ଆବରଣ କ'ଣ କରିବ ନା ଆକୁ ଆଉ ଆଗକୁ ନଷ୍ଟ ହେବାକୁ ଦେବ ନାହିଁ। ଠିକ୍ ଅଛି, ଯାହାଦ୍ୱାରା କି ସଂରକ୍ଷଣ ହେଇପାରିବ। ଏଇଟାକୁ ଏନୋଡାଇଜିଂ ପଦ୍ଧତି ବୋଲି କୁହାଯାଏ। ଓକେ, ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ, ହେଲା କି? ପ୍ରାୟ ଆମର କେତେ ସମୟ ହେଲାଣି? ପ୍ରାୟ 32 ମିନିଟ୍ ହେଲାଣି। ତମେ ବି ବୋର୍ ହେଇଯାଇଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଧାତୁ କିପରି ଜଳ ସହ ପ୍ରତିକ୍ରିୟା କରୁଛି, ଧାତବ ଲବଣ ସହିତ କ'ଣ ପ୍ରତିକ୍ରିୟା କରୁଛି, ଧାତୁ ଅଧାତୁ ଭିତରେ କ'ଣ ପାର୍ଥକ୍ୟ ଅଛି, ଏସବୁ ଜିନିଷ ଆମେ ଆର ପାର୍ଟରେ ଦେଖିବା ଆଉ ସରାଇବା। ଠିକ୍ ଅଛି। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଅଧିକ କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରାଯାଇଛି, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି। ତ ଚାଲ ସମସ୍ତେ, thank you, ଧନ୍ୟବାଦ।